ଆନ୍ଦୋଳନ। ଆମେ ସମସ୍ତେ ଯେଉଁମାନେ ଏଠି ଏକାଠି ହେଇଛୁ, ଉଣା ଅଧିକେ ସମସ୍ତେ ଅନ୍ଧାର ଘର ଭିତରୁ ଜନ୍ମ ନେଇଛେ, ଭୋଟ ଜରିଆରେ ଆମେ ଜିତିକି ଆସିଛେ। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଏ ଆନ୍ଦୋଳନ କେବେ ଆରମ୍ଭ ହେବ, କେବେଠାରୁ ଆରମ୍ଭ ହେବ? ଆଜି ବହୁ ଆଲୋଚନା ହେଇସାରିଛି। ମୁଁ ନେତୃମଣ୍ଡଳୀଙ୍କ ପାଖରେ ବହୁତ ବହୁତ ନିବେଦନ ରଖିବି ଯେ ଆନ୍ଦୋଳନ ଜରିଆରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଆରମ୍ଭ ହେବ। 2 ତାରିଖରୁ ଆର 2 ତାରିଖ ମୋ ନିର୍ବାଚନ ମଣ୍ଡଳୀରେ 60,000 ଚୁଲି ମୁଣ୍ଡ, ଆମେ ସେ 60,000 ଚୁଲି ମୁଣ୍ଡକୁ ପହଞ୍ଚିବୁ, ଦଳ ବାର୍ତ୍ତା ନେଇଯିବୁ, ଯେଉଁ ବାର୍ତ୍ତା ଏଠୁ ଆପଣମାନେ ନେଉଛନ୍ତି। ମୁଁ ନିବେଦନ କରିବି, ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ବୁକଲେଟ୍ ଏବଂ ଲିଫଲେଟ୍ ଆମକୁ ଦେବେ, ଆଜିକାର ଆଲୋଚନାର ନିର୍ଯାସକୁ ଦେବେ। ଅଲଗା ମନ୍ତ୍ରୀମାନଙ୍କ ଭଳିଆ ମୁଁ ଭାଷଣ ଦେଇ ଜାଣିନାହିଁ, କିନ୍ତୁ କେତେ ଗୁଡ଼ିଏ ଜିନିଷ ଉପଲବ୍ଧି କରେ, ଯାହାକୁ ନେଇ ଆଣି ଥୋଇବା ପାଇଁ ବ୍ୟବସ୍ଥା କରେ। ଆଜି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ବିଜୁ ଜନତା ଦଳର ସିପାହୀଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଆମେ ଆଜି ଏକ ମହନୀୟ କାର୍ଯ୍ୟକ୍ରମ ପାଇଁ ଏକତ୍ରିତ ହୋଇଛେ। ଜନତାଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ।